ନମସ୍କାର, ମୁଁ କବି ମନୋଜ କୁମାର ମହାନ୍ତ। ଆସନ୍ତୁ ଦେଖିବା ଆଜିର ଖବର କ'ଣ ରହିଛି। କଟକ ସତ୍ସଙ୍ଗ ବିହାର ପରିସରରେ ଆୟୋଜିତ ହୋଇଯାଇଛି ଜଗତ ଉଦ୍ଧାତା ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ମହାସତ୍ସଙ୍ଗ। ଆୟୋଜିତ ସତ୍ସଙ୍ଗଟି ଶାସନୀ ଭାଇ ଏବଂ ତାଙ୍କର ସକାଳର ତାରା ଗ୍ରୁପର ଭାଇମାନେ ଆୟୋଜିତ କରିଥିବା ବେଳେ ଏଥିରେ କଟକ ଜିଲ୍ଲାର ବିଭିନ୍ନ ସ୍ଥାନରୁ ହଜାର ହଜାର ସଂଖ୍ୟାରେ ଗୁରୁ ଭାଇମାନେ, ମାଆମାନେ ଯୋଗ ଦେଇଥିଲେ। ଏହି ଉପଲକ୍ଷେ ଆୟୋଜିତ ଉତ୍ସବରେ କଟକ ଜିଲ୍ଲା ବହୁ ବିଶିଷ୍ଟ ବରିଷ୍ଠ ସହ ପ୍ରତୀକମାନେ ଯୋଗ ଦେଇଥିଲେ। ସତ୍ସଙ୍ଗଟି କଟକ ଜିଲ୍ଲା ସତ୍ସଙ୍ଗ ଜଗତର ପୂଜନୀୟା ମା ସଂଘମିତ୍ରା ଶାସନୀଙ୍କ ତିରୋଧାନର 14 ଦିନ ବିଧି ଉପଲକ୍ଷେ ଆୟୋଜିତ ହୋଇଥିବା ବେଳେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ କଟକ ଜିଲ୍ଲାର ହଜାର ହଜାର ସଂଖ୍ୟାରେ ଗୁରୁ ଭାଇମାନେ ଓ ମା ମାନେ ଏକାଠି ହେଇଥିଲେ। ସତ୍ସଙ୍ଗରେ ଯୋଗ ଦେଇଥିବା ବରିଷ୍ଠ ରତିକ ମାନେ ପୂଜନୀୟା ସଂଘମିତ୍ରା ମା ସତ୍ସଙ୍ଗ ଜଗତର ଜଣେ ଅତ୍ୟନ୍ତ ସ୍ନେହୀ ପରୋପକାରୀ ମହିଳା ଥିଲେ ଓ କଟକ ସତ୍ସଙ୍ଗ ଆଶ୍ରମରେ ସେ ଜଣେ ସକ୍ରିୟ ସଦସ୍ୟ ଭାବରେ ସମସ୍ତ ପ୍ରକାର କାର୍ଯ୍ୟ ଖୁବ୍ ଭଲ ଭାବରେ ସମ୍ପାଦନ କରୁଥିବା ସମୟରେ କଟକର ହଜାର ହଜାର ମା ମାନଙ୍କର ସେ ପ୍ରେରଣା ଥିଲେ ବୋଲି ଉପସ୍ଥିତ ଋତ୍ୱିକମାନେ ପ୍ରକାଶ କରିଥିଲେ। ଏହି ଅବସରରେ ସ୍ୱର୍ଗତ ସଂଘମିତ୍ରା ମାଙ୍କର ସ୍ୱାମୀ ଶ୍ରୀଯୁକ୍ତ ବଂଶୀଧର ଶାସନୀ ଏବଂ ତାଙ୍କର ପରିବାରର ଅନ୍ୟ ସଦସ୍ୟ ମଧ୍ୟ ଉପସ୍ଥିତ ଥିଲେ। ସତ୍ସଙ୍ଗକୁ ସକାଳ ତାରା ଗ୍ରୁପର ବିକ୍ରମ ଭାଇ, ଶ୍ରୀକାନ୍ତ ଭାଇ, ସରୋଜ ଭାଇ, ପ୍ରଭୁ ଭାଇ, ରାଧାକାନ୍ତ ଭାଇ, ଟିଟୁ ଭାଇ, ଅମୁ ଭାଇ, ଅମରେନ୍ଦ୍ର ଭାଇ, ଚିତ୍ତ ଭାଇ, ସୋମନାଥ ଭାଇ, ପିଙ୍କୁ ଭାଇ ଆଦି ପରିଚାଳନା କରିଥିଲେ। କଟକରୁ ସୁଧୀର ସାହୁଙ୍କ ରିପୋର୍ଟ, ସିମ୍ ନ୍ୟୁଜ୍।